କୁମାର ନାୟକ, ୟୁନିୟନ ଫର୍ କଟକ ଡେଭଲପମେଣ୍ଟର ଜଣେ ସଦସ୍ୟ। ଆଜିର ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମନୋଜ କୁମାର ନାୟକଙ୍କୁ ଭଲ ପାଇଥିବା ଲୋକ ଏବଂ ସମାଜକୁ ଗଢ଼ିବାରେ ଯେଉଁମାନଙ୍କର ସହଯୋଗ ରହିଛି ରକ୍ତଦାନ କରି, ସେଇମାନଙ୍କର ଆଜି ଏଠି ଆସି ରକ୍ତଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି 100 ୟୁନିଟ୍ ପାଖାପାଖି ରକ୍ତ ଗ୍ରହଣ ହେଲାଣି, ଆଗକୁ ମଧ୍ୟ ଆହୁରି ଜାରି ରହିଛି। ଆମର ତ ଆମ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଗୋଟେ ସୋସିଆଲ ଅର୍ଗାନାଇଜେସନ୍। ବୃକ୍ଷରୋପଣ, ସାମାଜିକ ନ୍ୟାୟ ଏବଂ ମେଡ଼ିକାଲ କାମ ହେଉ କି କୌଣସି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଆମେ ସହଯୋଗ କରିକି ଆସୁଛୁ। ଏବେ ଏ କାର୍ଯ୍ୟକ୍ରମ ଜାରି ରହିବ, ସଭାପତିଙ୍କ ନିର୍ଦ୍ଦେଶ ରହିଛି, ଏ କାର୍ଯ୍ୟକ୍ରମ ଜାରି ରହିବ। ଆଜି ତ ପାଗ ପ୍ରତିକୂଳ ପାଗ ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା 100 ୟୁନିଟ୍ ରକ୍ତ ଗ୍ରହଣ ସରିଲାଣି। ଆଗକୁ ଆହୁରି ଆମେ ଆଶା ରଖିଛୁ ଆଉ 50 ୟୁନିଟ୍ ପାଖାପାଖି ରକ୍ତ ଗ୍ରହଣ କରାଯିବ। ରକ୍ତଦାନକୁ ଅଶେଷ ଅଶେଷ ଧନ୍ୟବାଦ। ମନୋଜ ନାୟକକୁ ଭଲ ପାଇଥିବା ଲୋକ ଏଠି ଆସି ରକ୍ତଦାନ କରିଛନ୍ତି ଏବଂ ସମାଜକୁ ସେମାନେ ସେଇ ଦୃଷ୍ଟିରେ ରଖିଛନ୍ତି ଯେଉଁ ଦୃଷ୍ଟିରେ ରକ୍ତଟା ଗୋଟେ ନିଡି, ରକ୍ତ ନିହାତି ଦରକାର ଲୋକଙ୍କ ପାଇଁ। ଆମର ସ୍ଲୋଗାନ ଥିଲା ରକ୍ତଦାନ ମହାପୁଣ୍ୟ ଜୀବନଦାନ। ଆମେ ପ୍ରଥମେ କରିଥିଲୁ ଜନାର୍ଦ୍ଦନପୁର ନିଶ୍ଚିନ୍ତକୋଇଲି ବ୍ଲକରେ, ଏଇଟା ଆମ ଦ୍ୱିତୀୟ 42 ମୌଜାରେ ହେଲା ଦ୍ୱିତୀୟ ରକ୍ତଦାନ ସଂଗ୍ରହ କେନ୍ଦ୍ର। ଆଗକୁ ଆହୁରି ସୁବିଧା ହେଲେ ୱାର୍ଡ଼ ମାନଙ୍କରେ କରିବୁ।
ମୋ ନାଁ ହେଉଛି ବିନୋଦ ବେହେରା, ପଞ୍ଚାୟତ ସମିତି ମେମ୍ବର ବେଣ୍ଟକାର ସହିତ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ।
ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ କ'ଣ ବାର୍ତ୍ତା ରହିବ?
ବାସ୍ତବରେ ରକ୍ତଦାନ ମହତଦାନ। ଆପଣମାନେ ଦେଖିବେ ଲୋକମାନେ କେଉଁଭଳି ଭାବରେ SCB ଠାରୁ ଆରମ୍ଭ କରି ରକ୍ତ ଟିକ ପାଇଁ ଦଳ ବିକଳ ହେଉଛନ୍ତି, ତାଙ୍କୁ ଠିକ୍ ଟାଇମ୍ରେ ରକ୍ତ ଟିକେ ମିଳୁନି। ତେଣୁ ଏବଂ ଯୁବକ ସମାଜମାନେ ଅବାଟରେ ଯାଉଛନ୍ତି। ତେଣୁ ବାସ୍ତବରେ ସେମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ସମାଜର ଯେଉଁ ଅଭାବ ରହିଛି ତାକୁ ପୂରଣ କରିବା ପାଇଁ କଟକ ସଦର ଉନ୍ନୟନ, କଟକ ସଦର ଡେଭଲପମେଣ୍ଟ ଅନୁଷ୍ଠାନ ସିଏ ବାରମ୍ବାର ସମାଜ ସେବା ସହିତ ଆମର ଦେଖିବେ ବିଦ୍ୟୁତ ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ, ଗରିବ ଦୁଃଖୀ ଲୋକର ସମସ୍ୟା ହେଉ, ତା ସହିତ ରକ୍ତଦାନ ଭଳି ଏକ ମହଦାନକୁ ଆଜି ପାଥେୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଠି 90ରୁ ଅଧିକା ବ୍ଲଡ଼ କଲେକ୍ସନ୍ ହୋଇସାରିଲାଣି। ଆଶା ରଖୁଛୁ ଆମେ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ନିଶ୍ଚିତ ଭାବରେ କଲେକ୍ସନ୍ ହେବ।
ନମସ୍କାର, ମୁଁ ଡକ୍ଟର ଆଶିଷ ଶତପଥୀ। ଏଠି ୟୁନିୟନ ଫର୍ ଆମର କଟକ ସଦର ଯେଉଁ ଡେଭଲପମେଣ୍ଟ ଯେଉଁ ଆୟୋଜନ କରିଛି ଆମ ଓଡ଼ିଶା ସହ ମିଶିକିରି, ତ ସେଥିରେ ପାଖାପାଖି ଏବେ 90 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାହେଇସାରିଛି। ଆଶା ଅଛି 100 ପ୍ଲସ୍, 120 ଛୁଇଁବ ବୋଲି। ତ ଏମିତି ଆମ ଯୁବ ସମାଜରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଆଗେଇ ଆସୁଛନ୍ତି ରକ୍ତଦାନ କରିବା ପାଇଁ। ତ ଆଜିକାଲି ରକ୍ତ ତ ବହୁତ ଅସୁବିଧା ହେଉଛି, ହସ୍ପିଟାଲରେ ଆମର ସର୍ଜରୀରେ ଦରକାର ହେଉଛି, ବିଭିନ୍ନ ରୋଗ ପାଇଁ ରକ୍ତ ଦରକାର ହେଉଛି। ତ ଏଇ ଯୁବପିଢ଼ି ଯଦି ଆଗେଇ ଆସିବେ ଆଗ ରକ୍ତ ଦେବା ପାଇଁ, ତାହେଲେ କାଲି ଆଗାମୀ ସମୟରେ ଆମର ରକ୍ତ ଅଭାବ ପଡ଼ିବନି ଆଉ।